ଅଙ୍ଗନବାଡ଼ିର ମହାଦୁର୍ନୀତି, ଖୋଲାଯାଉନି ସ୍କୁଲ, ଆସୁନାହାନ୍ତି ପିଲା, ମାଲାମାଲ ହେଉଛନ୍ତି ସିଡିପିଓ, ସୁପରଭାଇଜର ଏବଂ ୱାର୍କର। ଭଞ୍ଜନଗର ବ୍ଲକର ଗୋଲାପଡ଼ା ପଞ୍ଚାୟତର ନାରାୟଣପାଟଣା ଗ୍ରାମର ଅଙ୍ଗନବାଡ଼ି ସ୍କୁଲ ଖୋଲାଯାଉନି ବୋଲି ସେଠାକାର ଅଭିଭାବକମାନେ ଅଭିଯୋଗ କରୁଛନ୍ତି। ସେଭଳି କାଠଚିରା, ତୁରୁମୁ, କୁଟୁଣୁକୁମ୍ପା ସ୍କୁଲ ଖୋଲା ନଯିବାର ଅଭିଯୋଗ କରିଛନ୍ତି। ସେହିପରି କୁଲାଡ଼ ପଞ୍ଚାୟତର ଧନଞ୍ଜୟପୁର ସ୍କୁଲରେ କେବଳ ଜଣେ ପିଲାରେ ଚାଲିଛି ସ୍କୁଲ। ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ମଧ୍ୟ ସେମାନେ କର୍ଣ୍ଣପାତ କରୁନାହାନ୍ତି ବୋଲି ଅଭିଯୋଗ ହୋଇଛି। ସୁପରଭାଇଜର କହୁଛନ୍ତି ଯେ ମୁଁ ସେଣ୍ଟର ଭିଜିଟ୍ କରିବାକୁ ଯାଇଥିଲି, ପିଲା ଅଛନ୍ତି, ସ୍କୁଲ ଖୋଲା ଅଛି। ହେଲେ ସୁପରଭାଇଜର ଦିଦି କ'ଣ ସ୍କୁଲକୁ ଯାଉଛି ବୋଲି ଆଗରୁ ଜଣାଇ ଯାଇଥିଲେ ବୋଧେ, ନହେଲେ କେବେ ଖୋଲାଯାଉନଥିବା ସ୍କୁଲ ଖୋଲିଲା କେମିତି? ଆଉ ପିଲା ଆସିଲେ କୁଆଡ଼ୁ ଯେ ସୁପରଭାଇଜର ଫଟୋ ଉଠାଇ ଆଣିଲେ? ରକ୍ଷକ ଯଦି ଭକ୍ଷକ ହୁଏ, କହିବା କାହାକୁ, ଶୁଣିବ କିଏ? କେତେ ସତ କହୁଛନ୍ତି ସୁପରଭାଇଜର, ଦେଖନ୍ତୁ ଅଭିଭାବକ ଓ ସେଠାକାର ୱାର୍ଡ ମେମ୍ବରଙ୍କ ପାଇଁ। କିଏ ସତ କହୁଛି, ବିଚାର ଆପଣଙ୍କର।
ଆପଣଙ୍କ ପରିଚୟଟା ଆଜ୍ଞା?
ମୋ ନାଁ ସରୋଜ କୁମାର ପରିଛା। ଆମର ଘର ହେଉଛି ନାରାୟଣପାଟଣା, ଗୋଲାପଡ଼ା ପଞ୍ଚାୟତ। ଆଉ ଏଇଠି ଗୋଟେ ବର୍ଷେ ତଳେ ମୋ ପିଲା ଝିଅ ଆଇ ପାଠ ପଢ଼ୁଥିଲା, ତା ନାଁ ସିଦ୍ଧିଶ୍ରୀ ପରିଛା। ସିଏ କେତେଥର ମୁଁ ତାକୁ ସ୍କୁଲ ଆସିଥିଲି କି ଅଙ୍ଗନବାଡ଼ି ଆସିଥିଲି ନେବା ପାଇଁ। ଆସିବା ସମୟରେ ସେ ଅଙ୍ଗନବାଡ଼ି ଯିଏ ହେଲ୍ପର ଅଛନ୍ତି ପାଚିକା ମା, ସିଏ ହିଁ ରୋଷେଇ କରିକିରି ପିଲାଙ୍କୁ ଦେଇ ବସିଛି ସିନା, ସେ ଅଙ୍ଗନବାଡ଼ି ଦିଦି ଆସିବାର ନାହିଁ। ପଚାରିଲେ ସିଏ କହିବେ ଆଜି ଅମୁକ କାମ ଥିଲା, ସମୁକ କାମ ଥିଲା, ଏ କାମ ଥିଲା, ସେ କାମ କହି ବାହାନା କରିବେ। ଆଉ ମୁଁ କେତେ ଥର ଇନକ୍ୱାରି କରିଛି, ସେ ପ୍ରତିଦିନ ପ୍ରାୟ ଆସୁନାହାନ୍ତି, କେଉଁ ସପ୍ତାହରେ ଦିନେ ଦୁଇ ଦିନ ସ୍କୁଲକୁ ଆସୁଛନ୍ତି। ଆଉ ମୁଁ ଏପଟେ ସବୁବେଳେ ଯିବା ଆସିବା ହିଁ ଲକ୍ଷ୍ୟ କରୁଛି ଯେ ସ୍କୁଲର ରେନଲ ଅନୁସାରେ ଯେତେ ପିଲା ଅଛନ୍ତି ସେତିକି ପିଲା ସ୍କୁଲକୁ କେବେ ବି ଆସୁନାହାନ୍ତି, ଜଣେ ଦୁଇ ଜଣରେ ଆସୁଛନ୍ତି। ଆଉ ଆଟେଣ୍ଡାନ୍ସ ଖାତା ବି ମୁଁ ଚେକ୍ କରୁଛି, ସବୁଦିନ ଫୁଲ୍ ଆଟେଣ୍ଡାନ୍ସ, ଆପଣ ବି ଚାହିଁଲେ ଦେଖିପାରିବେ। ନମସ୍କାର।
ସାର୍, ପରିଚୟ?
ଗୋଲାପଡ଼ା ପଞ୍ଚାୟତର ସରପଞ୍ଚ, ମୋ ନାଁ ହେଲା ସୁକାନ୍ତ କୁମାର ମଲ୍ଲିକ।
ଆଉ ଅଙ୍ଗନବାଡ଼ି ନାରାୟଣପାଟଣାର ସେ ଯେଉଁ ଯିଏ ଅଛନ୍ତି ଦିଦି, ସିଏ ଆସୁନାହାନ୍ତି, ଖୋଲୁନାହାନ୍ତି କେତେବେଳେ ହେଲେ। ଯାହା ପାଚିକା ସହାୟିକା ଯେଉଁ ଅଛନ୍ତି, ସିଏ ହିଁ ଆସି ଖୋଲିକି ପିଲାଙ୍କୁ ଯାହା ଖାଦ୍ୟ ପରିବେଷଣ କରୁଛନ୍ତି, ଯାହା କରିବା କଥା କରୁଛନ୍ତି। ୟା ଉପରେ କ'ଣ କହିବେ?
ସେମ୍ ଏଇ ଜିନିଷଟା ବି ମୋ ପାଖକୁ ତଳଦିନ ଏହାର ଏଇ ଅସୁବିଧାଟା ମୋତେ ସେଇଠିକାର ଗ୍ରାମବାସୀ ବୃନ୍ଦ ମୋତେ ଜଣାଇଥିଲେ। ଆଉ ମୁଁ ନିଜ ସେ ଅଙ୍ଗନବାଡ଼ିକୁ ବି ବୁଝେଇଥିଲି ଯେ ଏମିତି ସବୁ କରନି, ତୁମ ପାଇଁ କି ଅସୁବିଧା ହେବ, ଗ୍ରାମବାସୀ ପିଲାମାନଙ୍କୁ ଏତେ କଷ୍ଟ ଛଡ଼ା ହେଉଛି, ଗଭର୍ଣ୍ଣମେଣ୍ଟ ଏତେ ପଇସା ଖର୍ଚ୍ଚ କରୁଛି, ତ ତାଙ୍କୁ ତୁମେ ସୁଚାରୁ ରୂପେ ଚଳାଅ, ତ ଆଗକୁ ଏମିତି ନ ହଉ, ତାଙ୍କୁ ମୁଁ ସୂଚେଇଥିଲି ତଳେ। ତାପରେ ବି ମୁଁ ଆମର ଯିଏ ସିଏ ପୁରୁଣା CDPO ଥିଲେ, ଯେ ବର୍ତ୍ତମାନ ବଦଳି ହେଇସାରିଛନ୍ତି, ଏହା ଉପରେ ତାଙ୍କୁ ବି ମୁଁ ଅବଗତ କରେଇଥିଲି। ତ ସିଏ ବି କିଛି ସେମାନଙ୍କୁ କହିଥିଲେ ଯେ ନାଇଁ, ଠିକ୍ଠାକ୍ ଚଳାଇବା ପାଇଁ। ମୋତେ ବି ସିଏ ପ୍ରତିଶ୍ରୁତି ଦେଇଥିଲେ ଏମିତି ହେବନି ଆଉ ଆଗକୁ। ତ ମୁଁ ଶୁଣୁଛି ବର୍ତ୍ତମାନ ଏବେ ପୁଣି ସେଇ ସେମ୍ ପ୍ରୋବ୍ଲେମ୍ ଦେଖାଇ ଦେଇଛି। ତ ମୁଁ ଦେଖୁଛି, ପୁଣି ମୁଁ ନିଜେ ଯିବି ସେ ଅଙ୍ଗନବାଡ଼ି କେନ୍ଦ୍ରକୁ, କ'ଣ ହେଇଛି ତାକୁ ମୁଁ ନିଜେ ବୁଝିବି। ଆଉ ବାକି ଯିଏ CDPO madam ଅଛନ୍ତି ତାକୁ ବି ଜଣେଇବି, ଅବଗତ କରେଇବି। ତ ମୁଁ ଚାହୁଁଛି ମୋ ପଞ୍ଚାୟତରେ ସବୁ ଅଙ୍ଗନବାଡ଼ି ଗୁଡ଼ାକ ଯେମିତି ଚାଲିଛି, ମୋ ଗାଁ ଗୋଲାପଡ଼ା ଗାଁରେ, ବାକି ଅଲଗା ଅଲଗା ଗାଁରେ ଯେମିତି ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ାକ ଭଲ ସୁଚାରୁ ରୂପେ ଚାଲିଛି, କିଛି ଅସୁବିଧା ବି ମୋ ପାଖକୁ କମ୍ପ୍ଲେନ୍ ଆସିନି। ସବୁ ଯେତେ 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 ସବୁ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ସେମିତି କାହାର ଅଭିଯୋଗ ନ ଆସୁ, ସବୁ ସୁଚାରୁ ରୂପେ ଚଳୁ। ମୁଁ ଚାହୁଁଛି ମୋ ପଞ୍ଚାୟତ ଆହୁରି ଉନ୍ନତି କରୁ। ତ ମୁଁ ତ ସେଇ ଯିଏ ଅଛନ୍ତି ଅଙ୍ଗନବାଡ଼ି ମିନତୀ ଦେବୀ ମ୍ୟାଡ଼ାମ୍, ତାଙ୍କୁ ମୁଁ ଯାଇକି ନିଜେ ଅବଗତ ବୁଝେଇବି କ'ଣ ହେଇଛି। ତାପରେ ମୁଁ ବୁଝି ସାରିଲା ପରେ ମୁଁ
ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।